ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରକୁ 121 କିଲୋ ସୁନା ଅର୍ପଣ କରିଛନ୍ତି ଜଣେ ଶ୍ରଦ୍ଧାଳୁ, ଯାହାର ଦାମ 140 କୋଟି ବୋଲି ଜଣାପଡ଼ିଛି। ନିଜର ନାମ ଗୁପ୍ତ ରଖିଛନ୍ତି ଶ୍ରଦ୍ଧାଳୁ। ନିଜ ବ୍ୟବସାୟରେ ଉନ୍ନତି ହେବା ଯୋଗୁଁ ଭଗବାନଙ୍କୁ ଏହି ସୁନା ଅର୍ପଣ କରିଛନ୍ତି ଭକ୍ତ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏହା ଘୋଷଣା କରିଛନ୍ତି। ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଜଣେ ଗୁପ୍ତ ଅନୁଗାମୀ ତାଙ୍କ ବ୍ୟବସାୟିକ ସଫଳତା ପାଇଁ କୃତଜ୍ଞତା ସ୍ୱରୂପ ପ୍ରାୟ 140 କୋଟି ଟଙ୍କା ମୂଲ୍ୟର 121 କିଲୋଗ୍ରାମ ସୁନା ଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଜ ନାମ ଗୋପନ ରଖିବାକୁ ଅନୁରୋଧ କରିଛନ୍ତି ଏହି ଭକ୍ତ ଜଣକ। ତାଙ୍କ କମ୍ପାନୀର 60% ଷ୍ଟକ୍ 1.5 ବିଲିୟନ ଆମେରିକୀୟ ଡଲାରରେ ବିକ୍ରି କରିଛନ୍ତି ଏବଂ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କର ଆଶୀର୍ବାଦକୁ ନିଜର ସମ୍ପତ୍ତି ଶ୍ରେୟ ଦେଇ କୃତଜ୍ଞତା ସ୍ୱରୂପ ଭଗବାନଙ୍କୁ ଦାନ କରିବାକୁ ବାଛିଛନ୍ତି। ନାଇଡୁ କହିଛନ୍ତି ଯେ ଭକ୍ତ ଜଣକ ଏକ କମ୍ପାନୀ ଆରମ୍ଭ କରିବାକୁ ଚାହୁଁଥିଲେ। ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କର କୃପାରୁ ତାଙ୍କ କମ୍ପାନୀ ତିଆରି ହୋଇ ବଡ଼ ସଫଳତା ମଧ୍ୟ ହାସଲ କରିଛି। ତେଣୁ ନିଜ ଉନ୍ନତିର ଶ୍ରେୟ ଭଗବାନଙ୍କୁ ଦେଇଛନ୍ତି ଆଉ ମନ୍ଦିରକୁ 121 କିଲୋ ସୁନା ଅର୍ପଣ କରିଛନ୍ତି। ଭେଙ୍କଟେଶ୍ୱର ସ୍ୱାମୀ ମୂର୍ତ୍ତିକୁ ପ୍ରତିଦିନ ପ୍ରାୟ 120 କିଲୋଗ୍ରାମ ସୁନା ଅଳଙ୍କାରରେ ସଜାଯାଇଥାଏ, ଯାହା ଭକ୍ତ ଜଣକ ଜାଣିବା ପରେ 121 କିଲୋ ସୁନା ଅର୍ପଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳଗିରିରେ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସମୟରେ ମୁଖ୍ୟମନ୍ତ୍ରୀ ଏହି ଖବର ସେୟାର କରିଛନ୍ତି।